ଚଳଚ୍ଚିତ୍ରରେ ହିରୋଙ୍କୁ ଦେଖିଲେ ଖୁସି ଲାଗେ, କିନ୍ତୁ ଯେବେ ରିଏଲ୍ ହିରୋ ସତରେ ରିଏଲ୍ ହିରୋରେ ପରିଣତ ହୁଅନ୍ତି, ସେ ସମୟରେ ସବୁକିଛି ନିଆରା ଲାଗେ। ଆମେ କହୁଛୁ ରିଏଲ୍ ହିରୋ ତଥା ରିଏଲ୍ ହିରୋ ସୋନୁ ସୁଦଙ୍କ କଥା। କରୋନା ସମୟରେ ସେ ଅନେକଙ୍କ ହୃଦୟର ସ୍ପନ୍ଦନ ଓ ଆଖିର ତାରା ପାଲଟିଛନ୍ତି। ଆଜି ହେଉଛି ଜନତାଙ୍କ ନୟନ ତାରା ସୋନୁ ସୁଦଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ଅନେକ ଲୋକ ତାଙ୍କୁ ଶୁଭେଚ୍ଛା ଦେବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି ଏବଂ ତାଙ୍କର ମହତାପଣିଆ ପାଇଁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। 1973 ମସିହା ଜୁଲାଇ 30 ତାରିଖରେ ପଞ୍ଜାବର ମେଗାଠାରେ ସେ ଜନ୍ମଗ୍ରହଣ କରିଥିଲେ। କେବଳ ବଲିଉଡ ନୁହେଁ, ତେଲୁଗୁ, କନ୍ନଡ଼, ତାମିଲ ଓ ପଞ୍ଜାବୀ ଫିଲ୍ମ କରି ସେ ଦର୍ଶକଙ୍କର ହୃଦୟ ଜିଣିଛନ୍ତି। ସେ ଏକଧାରରେ ଜଣେ ଅଭିନେତା, ମଡେଲ ଏବଂ ପ୍ରଡ୍ୟୁସର। 1999 ମସିହାରେ ଫିଲ୍ମ କଲ୍ଲା ଜହର ଜରିଆରେ ସେ ଅଭିନୟ ଦୁନିଆରେ ପାଦ ଥାପିଥିଲେ। ତେବେ ବଲିଉଡରେ ସେ ଶହୀଦ ଏ ଆଜମ ଜରିଆରେ ଏଣ୍ଟ୍ରି ମାରିଥିଲେ। ଏହି ଫିଲ୍ମରେ ସେ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କର ଭୂମିକାକୁ ନିଖୁଣତାର ସହ ଲିଭାଇ ବେଶ ପ୍ରଶଂସା ସାଉଁଟିଥିଲେ। ଏହା ସହ ସେ ପରାଦରେ ବହୁ ଚଳଚ୍ଚିତ୍ରରେ ଭିଲିଆନ ଭୂମିକାରେ ଅଭିନୟ କରି ସେଥିରେ ବେଶ ପାରଦର୍ଶିତା ଲାଭ କରିଛନ୍ତି। ଏଥିପାଇଁ ତାଙ୍କୁ ବହୁବାର ସମ୍ମାନିତ ମଧ୍ୟ କରାଯାଇଛି। ତେବେ ରିଏଲ୍ ଲାଇଫ୍ର ସୋନୁ ଏବଂ ରିଅଲର ସୋନୁଙ୍କ ମଧ୍ୟରେ ରହିଛି ଅନେକ ଫରକ। ନିକଟରେ କରୋନା ମହାମାରୀ ଯୋଗୁଁ ଅନେକ ଲୋକ ନିଜ ଘର ମୁହାଁ ହୋଇପାରୁନଥିଲେ। ସେ ସମୟରେ ସେମାନଙ୍କୁ ନିଜ ନିଜ ଘରକୁ ପଠାଇବାର ରାସ୍ତା ତିଆରି କରିଥିଲେ ରିଏଲ୍ ହିରୋ ସୋନୁ। କେବଳ ନିଜ ଦେଶରେ ନୁହେଁ, ବିଦେଶରେ ଫସି ରହିଥିବା ପ୍ରବାସୀଙ୍କୁ ମଧ୍ୟ ସ୍ୱଦେଶ ଆଣିବା ପାଇଁ ସେ ବହୁ କସରତ କରିଥିଲେ। ଏପରିକି ଏବେ ସାରା ଦେଶ ତଥା ବିଶ୍ୱରେ ସୋନୁଙ୍କ କ୍ରେଜ୍ ଦେଖିବାକୁ ମିଳିଛି, ତାହା ପୁଣି ଏକ ସମାଜସେବୀ ଭାବରେ। ସୋସିଆଲ ମିଡିଆରେ କୌଣସି ଅସହାୟ ବ୍ୟକ୍ତି ସୋନୁଙ୍କୁ ସାହାଯ୍ୟ ମାଗିଲେ ସୋନୁ ତାଙ୍କୁ ନିରାଶ କରନ୍ତି ନାହିଁ, ଏହାର ନଜିର ମଧ୍ୟ ରହିଛି। ନିକଟରେ ଆନ୍ଧ୍ରପ୍ରଦେଶର ଏକ ପରିବାର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସେ ତାଙ୍କ ନିକଟକୁ ଟ୍ରାକ୍ଟର ପଠାଇଥିଲେ। ଏପରିକି ସେ କିଛି ଅସହାୟଙ୍କ ପାଇଁ ଚାକିରି ସୁବିଧା କରାଇବାର ନଜିର ମଧ୍ୟ ରହିଛି। ନିଜ ଜନ୍ମଦିନ ଅବସରରେ ନିଜ ସାଙ୍ଗସାଥୀଙ୍କ ସହ ବଡ଼ ପାର୍ଟିର ଆୟୋଜନ କରି ଲୋକଙ୍କୁ ସାହାଯ୍ୟ କରିବାର ମନୋନିବେଶ କରିଛନ୍ତି। ସୋନୁ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଯେଉଁମାନେ ପ୍ରବାସୀ ଚାକିରି ହରାଇଛନ୍ତି ତାଙ୍କୁ ଚାକିରି ଯୋଗାଇ ଦେବେ। ଏନେଇ ସେ ବଡ଼ ବଡ଼ କମ୍ପାନୀମାନଙ୍କ ସହିତ ଚୁକ୍ତି କରିଥିବା ଜଣାପଡ଼ିଛି। ଏଥିଲାଗି ପ୍ରବାସୀ ରୋଜଗାର.କମ୍ ନାମରେ ଏକ ୱେବସାଇଟ୍ ଖୋଲିଛନ୍ତି, ଯେଉଁଥିରେ 3 ଲକ୍ଷ ନିଯୁକ୍ତି ରହିବା ସହିତ ସେଥିରେ କାର୍ଯ୍ୟ କରିବାକୁ ଯାଉଥିବା ଲୋକଙ୍କ ପାଇଁ ଭଲ ବେତନ ସହ ପିଏଫ୍, ଇଏସ୍ଆଇ ଏବଂ ଅନ୍ୟ ଲାଭ ଯୋଗାଇ ଦିଆଯିବ। ଏହା ସହ ବିଭିନ୍ନ କମ୍ପାନୀମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି ଆସାମ ଏବଂ ବିହାରରେ ବନ୍ୟା ସ୍ଥିତି ଯୋଗୁଁ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ଏହି ଅଭିନୟକୁ ଆଗେଇ ନେଇଛନ୍ତି। Bureau report, freetospeak.in।